ଗୁରୁପୁଷ୍ୟା ଯୋଗରେ ଆପଣ କ'ଣ କରିବେ? ବେଗୁନିଆ ଚେରକୁ ଆପଣ ସଂଗ୍ରହ କରନ୍ତୁ, ତାକୁ ଆପଣ ଆଣିକିନି ଗଣପତି ଫଟୋ ଆଉ ମୂର୍ତ୍ତି ପାଖରେ ରଖିକି ପୂଜା କରନ୍ତୁ। ଯଦି ଗଣପତି ଫଟୋ ଅଛି ଫଟୋ, ତାହେଲେ ମୂର୍ତ୍ତି ପାଖରେ ରଖି ପୂଜା କରିବେ। ମନେ ରଖି ଗୋଟେ ମନ୍ତ୍ର ଲେଖନ୍ତୁ, ଓମ୍ ନମୋ ଗଣପତୟେ କୁବେରାୟ କଦ୍ରିକେ ଫଟ୍ ସ୍ୱାହା। ଏ ମନ୍ତ୍ର ରୁଦ୍ରାକ୍ଷ ମାଳାରେ ଯେତେବେଳେ ବେଗୁନିଆ ଚେରକୁ ଆପଣ ପୂଜା କରୁଛନ୍ତି, ରୁଦ୍ରାକ୍ଷ ମାଳାରେ 1000 ଥର ତାକୁ ଜପ କରନ୍ତୁ, 1000 ଥର। ତାକୁ ଆପଣ ପୂଜା କରିସାରି ଆଣି ତାକୁ ଚୂର୍ଣ୍ଣ କରି ତାକୁ ଶୁଖେଇ ଦେବେ। ଶୁଖେଇ ଦେଇ ତାକୁ ଚୂର୍ଣ୍ଣ କରିବେ। ତାର ପତ୍ର ଚୂର୍ଣ୍ଣ କେମିତି କରିବେ? ତାର ପତ୍ର, ତାର ଡାଳ, ତାର ମୂଳ ସବୁକୁ ଚୂର୍ଣ୍ଣ କରିବେ। ଆଉ ଚୂର୍ଣ୍ଣ କରିସାରିଲା ପରେ ତାକୁ ଆପଣ ଡେଲି ସକାଳୁ ଆଉ ରାତ୍ରିରେ ତାକୁ ଆପଣ ଘିଅ ସହ ସେବନ କରନ୍ତୁ। ତାପରେ ଆପଣ କିଛି ଗରମ କ୍ଷୀର ପିଅନ୍ତୁ। କ'ଣ ହେବ? ଆପଣଙ୍କର ଯେଉଁ ପାଗଳାମି ବଢ଼ିଯାଇଛି, ସେ ପାଗଳାମି ଧୀରେ ଧୀରେ କମିଯିବ। ଆପଣ ପୁରା ୱିକ୍ ହେଇଯାଇଛନ୍ତି, ଆପଣ ସବଳ ହେଇଯିବେ।